ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ଧାନ ବିଲକୁ ଧାନ କାଟିବା ପାଇଁ। ଦେଖନ୍ତୁ କେମିତି ବର୍ଷା ହେବା ହେତୁ ସବୁ ଧାନ ଶୋଇପଡ଼ୁଛି। ବହୁତ କଷ୍ଟ ଲାଗୁଛି, କାରଣ ଆମେ ଚାଷୀ ଘର ପିଲା ନା, ଚାଷ କରିକିରି ଆମ ଗୁଜାର ମେଣ୍ଟାଉ। କିନ୍ତୁ ଯେତେବେଳେ ଚାଷ ଜମିରେ ଭରପୁର ପାଣି ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ଏଇ ଧାନ ଫସଲଟି ମୋତେ ବହୁତ ଭଲ ଲାଗୁଛି। ଏଇ ବିଲ ଆଜି କାଟିକିରି ଆମେ ପଦା କରିଦେବୁ। ଆପଣମାନେ କ'ଣ ଚାଷୀ ଘର ପିଲା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି? ଯଦି ଚାଷୀ ଘର ପିଲା ହେଇଥିବେ, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ହଁ। ଦେଖନ୍ତୁ, ଧାନ ସବୁ କଟା ହେଇଯାଇଛି, ଆଜି ଉଠା ହେବ। ଏଇଟା କଟା ହେବ। ବର୍ଷା କିନ୍ତୁ ବହୁତ ଦୁଃଖ ଦେଇଛି ଆମ ଚାଷୀ ଭାଇମାନଙ୍କୁ। 12 ମାସ ବୁଲିକି ଖାଇବା, ଯଦି ହିଡ଼ ମୂଳରେ ମାଟି ଲଦିବା, ସତରେ ଏଇଟା। କିନ୍ତୁ ଏଣେ ତେଣେ ଯାଇକିରି କିଛି ଲାଭ ନାହିଁ। ବର୍ଷ ସାରା ବୁଲିକିରି ଖାଇବାକୁ ହେଲେ ଏଇ ହିଡ଼ ମୂଳରେ ଟିକେ ମାଟି ଲଦିବାକୁ ପଡ଼େ। ଦେଖିପାରୁଥିବେ। ଆପଣ ବି ଯଦି ଚାଷ କରୁଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।